ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ଆମେ କେଉଁଠିକି ଯାଉଛେ ଆଉ କ'ଣ କରୁଛେ ସେଇଟା ଦେଖିବା। ତ ଆଜି ଆମେ ବହୁତ ଦିନ ହେଲାଣି ବର୍ଷା ହେଉଥିଲା, 10-12 ଦିନ ହେଇଗଲାଣି, ତ ଆମେ ବାହାରକୁ ଜମା ବାହାରି ନଥିଲା। ଆଜି ଆମେ ମାର୍କେଟ ଯାଉଛେ ଆଉ କିଛି ବାକି ସପିଂ ଅଛି। ତ ସପିଂ କରିକି ଆସିଲା ପରେ ଆପଣମାନଙ୍କୁ ଦେଖେଇବୁ ଯେ କ'ଣ କ'ଣ ଆଣିଲେ ନାହିଁ। ତ ଆମ ସାଙ୍ଗରେ କିଏ କିଏ ଯାଉଛନ୍ତି ଦେଖିବା। ଗୁଗୁ ଦେଖିବା, ଗୁଗୁ କେମିତି ରେଡ଼ି ହେଇଛି ଦେଖନ୍ତୁ, ତା ମୁହଁଟା ଦେଖା।
ସେ ଶୋଇଛି, ନାଚ କରିବ।
ଗୁଗୁ ବର୍ତ୍ତମାନ ଟିକେ ଶୋଇ ପଡ଼ିଛି, ତ କାନ୍ଦୁଥିଲା, ତ କାନ୍ଦୁ କାନ୍ଦୁ ଶୋଇଲା। ଆଉ ଗୁଗୁର ବାପା କ'ଣ କରୁଛନ୍ତି? ଗୁଗୁର ବାପା ପୁରା ରେଡ଼ି ତ ଯିବା ପାଇଁ।
ହଁ ନା।
ଆଉ ଦେଖିବା ଆମେ କ'ଣ କ'ଣ ଯାଉଛେ ଆଉ କ'ଣ ସବୁ କରୁଛେ ସେଠି ନାଇଁ। ଆଉ ଆସିଲା ପରେ ଆମେ ପୁଣି କଥା ହେବା। ଯଦି ସମୟ ହୁଏ ତ ମୁଁ ମାର୍କେଟରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କରୁଛି ନାହିଁ, କ'ଣ ଆଣୁଛି ନାହିଁ। ହେଲା, ଆମେ ଏବେ କ୍ୟୁ ବଜାରରେ ଅଛୁ। ତ କ୍ୟୁ ବଜାରରେ ଝିଅର ଡ୍ରେସ୍ ଦେଖୁଥିଲୁ। ତ ଡ୍ରେସ୍ଟା ଟିକେ ଝିଅ ତ ଡ୍ରେସ୍ ହେଇଯାଇଛି, ତ ବାକି ଆଉ କିଛି ହେଇପାରିଲାନି। ତ ଆମେ ଦେଖିବା ସେଠି ଗଲା ପରେ ଆଉ କେଉଁଠି ଦେଖିବା ଆଣିବା। ତ ଆମେ ଏବେ ଦେଖିବା ନେକ୍ସଟ କ'ଣ ହେଉଛି।
ହେଇଗଲା, ହେଇଗଲା। ଛୋଟ।
ଗୁଗୁଲି ବର୍ତ୍ତମାନ ତା ମାମୁଁ ଘର ପାଖରେ ଅଛି, ମାମୁଁ ପାଖରେ ଅଛି। ତ ଯେହେତୁ କାଲି ଅଗଷ୍ଟ 15 ଗଲା, ଅଫର୍ ଲଗେଇଛି, 50% ଅଫ୍ ନ୍ୟୁ ବଜାର ଅଛି। ସବୁ ଏଥିରେ ନୁହଁ, ଏମିତି କିଛି କିଛି ଇଏରେ ଅଛି। ତ ଦେଖିବା।
ଅନାନି ଟିକେ।
ଏଇଟା ଠିକ୍ ଅଛି, କିନ୍ତୁ କଲର୍ଟା ଟିକେ ଠିକ୍ ଲାଗୁନି। କ'ଣ ହେଇଛି?
କୋଉଟା?
ବିଲରେ ଏଡିଟିଂ ସେଭଳିଆ ଏକାକାର କରିଦେବ ସବୁ।
ହ୍ୟାଲୋ। ଆଉ ଗୋଟେ ଦୁଇଟାଙ୍କ କୋଉଟା ଦେଖାଉନି? ହଁ, ଗ୍ରୀନ୍ଟା ଦେଖାନି। ଦେଖୁଛି, ଅଲଗା ଦେଖୁଛି, ଅଲଗା ଆହୁରି ଦେଖୁଛି। ଗ୍ରୀନ୍ଟା ଦେଖାନି।
ହୁଁ, ନାଲିଆ ପାଇଁ, ନାଲିଆ ପାଇଁ।
ହଁ,
ହେଇକି ଅଛି ଆଉ।
ବଡ଼ ହବ।
ନା ନା, ବଡ଼ କିଏ ବଡ଼ କହିଲା?
ଏଇନା ବାହାରକୁ ନେଇକି ବଡ଼ ହେଲା।
ପୁରା ଠିକ୍ ଅଛି।
ନା ନା, ଏଇଟା ଠିକ୍ ହବନି।
ବଡ଼ ହବ।
ବଡି ମାରିବନି ନା?
ମତେ ହେଇଯିବ ବା।
ନେଇନି ବଡ଼ ହବ, ଏଇଟା ବଡ଼।
ହୁଁ, ତମକୁ ହେଇଛି, ତମେ ପିନ୍ଧିବ ନା କଣ?
ମାପିଦେନି ଏଇଟାକୁ, ଏଇଟା ମାପିଦେନି ଦେଖିବା କୋଉ ବଡ଼ ହବ ଦେଖିବା।
ଏ ବଡି ମାରିବନି ନା?
ମାପିଦେ।
ଗୋଟେ ମେରୁନ୍ ଅଛି, ସେଇଟା ବି ଭଲ ଲାଗିବ। ଏଇଟା।
ଦେଖି।
ଏଇଟା ଇଆରି ବୋଧେ
ହୁଁ।
ଆରଟା ଡିଜାଇନ ଖୋଲିଲା ନା ଖୋଲନି?
ଦେଖିଆ।
ମତେ ଦେଖ।
ହବନି।
ସେପଟେ ମୋର ଏଇଠି ଖାଉଛି।
ତା ଲଙ୍ଗ ରହିବ।
କମ୍ବୋଟା ଏତିକି ଖଣ୍ଡେ ରଖିଦେ, ଏତିକି ଖଣ୍ଡେ।
କମରଟାକୁ ଦେଖନ୍ତୁ, ଏ ସାଇଜଟାକୁ ସେ ଲଙ୍ଗଟାକୁ ଦେଖ।
ଲଙ୍ଗଟା ଖାଲି ଦେଖ। ହଁ, କମରଟା ଫିଟିଂ।
ଲଙ୍ଗଟା।
ପିନ୍ଧିକି ଦେଖିଦଉନୁ।
ପିନ୍ଧିବ କିଏ? ସିଏ ନାହିଁ, ଆଗଟା ପଛଟା ଅଛି।
ଭଲ ଲାଗୁଛି ତମକୁ ଏଇଟା।
ହଁ, ଏଇଟା ଭଲ ହେଇଛି।
ବେଲ୍ଟ ଅଛି, ଟିକେ ହାଲକା ମାରିଦବ, ହେଇଯିବ, ବାସ୍ ସଇଲା କାମ। ଯେତେ ଘେର ରହିବ ଏ ଡ୍ରେସ୍ ସେତେ ଭଲ ଲାଗିବ।
ପିନ୍ଧିକି ଦେଖାନ୍ତୁ ତ ଭଲ ଲାଗିବ। ଏଇଟା ତ ହବ, ଏତିକି ସାଇଜ ହେଲେ ହବ ବୋଧେ।
ମାପ ଏକା, ଦୁଇ ଜଣଙ୍କର ଏକା।
ଆଉ ଅଲଗା କଣ ଦେଖିବା ଆଣିଲେ ନା ସେଟା ନୁହଁ, ମେହେନ୍ଦି କଲର ଦେଖ।
ଆଉ ଗୋଟେ ମେହେନ୍ଦି କଲର, ମେହେନ୍ଦି ମେରୁନ୍ ଜ୍ୟାକେଟ୍ ଡିଜାଇନଟା। ଏଇଟା ରହିବ ଜ୍ୟାକେଟଟା, ଏଇଟା ହେଉଛି ଟପ୍ଟା।
ହୁଁ, ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି
ଯାଖି ତଳଟା ଡ୍ରେସଟା ଭଲ କଲର୍ ଲାଗୁଛି।
ଲେଗିନ୍ସ।
ଖାଲି। ହାଏ ଫ୍ରେଣ୍ଡସ୍, ଏବେ 12:30 ଆସିକି ହେଲାଣି। ତ ଆମେ ଗଲାବେଳକୁ 10:30 ହେଇଗଲାଣି। 10ଟା ପରେ ଆମକୁ 2 ଘଣ୍ଟା ସମୟ ଲାଗିଲା ଆମକୁ ମାର୍କେଟରୁ ଆସି ପହଞ୍ଚିବା ପାଇଁ। ତାପରେ ଆମ ମାର୍କେଟକୁ ଯିବା ପାଇଁ ଆମକୁ ସମୟ ଲାଗୁଛି। ତ ଆମକୁ ନିହାତି ଲାଗିଯାଏ 25 ମିନିଟ୍ ଲାଗିଯାଏ ଆମକୁ ଯିବା ପାଇଁ।
ଆମେ ମାର୍କେଟରୁ ଏବେ ଆସି ସାରିଲୁଣି। କ'ଣ କ'ଣ ସପିଂ କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ମୁଁ କାଠୁ ଷ୍ଟାର୍ଟ କରିବି? ତ ଫାଷ୍ଟ ମୁଁ ମୋ ଝିଅ ଗୁଗୁ ପାଖରୁ ଷ୍ଟାର୍ଟ କରିବି। ଗୁଗୁଲି ପାଇଁ କ'ଣ କ'ଣ ସବୁ ଆସିଛି, ତାର କେତେଟା କ'ଣ ଡ୍ରେସ୍ ଆସିଛି, ତ ସେଇଟା ମୁଁ ଦେଖେଇବି। ଦେଖନ୍ତୁ, ଗୁଗୁଲିର ଡ୍ରେସ୍ଟା କେମିତି ହେଇଛି ଦେଖିକି କହିବେ। କୁନି ପିଲାଟା ତ, ଆଉ ପୁରା କୁନି କୁନି ଡ୍ରେସ୍। ତାର ଡ୍ରେସ୍ କେମିତି, ଏଇଟା ହେଲା ତାର ଛୋଟ ସ୍କର୍ଟଟା, ଆଉ ଇଏ ସ୍କର୍ଟ ସହିତ ଇଏ ଟପ୍ଟା ଦେଖୁଥିବେ। ସ୍କର୍ଟ ସହିତ ଟପ୍ଟା କେମିତି ଲାଗୁଛି କହିବେ। ଏଇଟା ଗୁଗୁଲିକୁ କେମିତି ମାନିବ ସେଇଟା କହିବେ। ତାପରେ ବାକି ରହିଲା, ଏଇଟା ସରିଲା। ତାପରେ ବାକି ରହିଲା ଏଇଟା ଆସିଛି। ତ ବର୍ଷା ଦିନ ଏବେ ଆସିଲାଣି, ତ ବର୍ଷା ଦିନ ପାଇଁ ତାକୁ ଡ୍ରେସ୍ ଦେବା ଦରକାର। ତା ମାମୁଁ ତାର ଦୁଇଟା ଡ୍ରେସ୍ ଆଣିଥିଲେ, ତ ଟୋପି ବାଲା ଫିକ୍ସ ଅଛି, ତ ତାକୁ କମ୍ଫର୍ଟେବୁଲ୍ ଲାଗୁନି ପିନ୍ଧିବା ପାଇଁ, କାହିଁକିନା ବେଶୀ ଶୀତ ନାହିଁ ତ ସେଥିପାଇଁ ତାକୁ ପିନ୍ଧିବା ପାଇଁ ଭଲ ଲାଗୁନି। ତ ଟିକେ ଟିକେ ବର୍ଷା ହେଲେ, ସକାଳ ଓଳି ହେଲେ ଏଇଟା ପିନ୍ଧିବ, ପବନ ଫବନ ଦେଲେ ସେ ଟୋପି ବାଲା ପିନ୍ଧିବ। ତ ସେଇଥିପାଇଁ ତାର ଏଇଟା ଆଣିଲୁ। ତ ଏଇଟା ସହିତ ୟାର ଦୁଇଟା ବଟମ୍ ଅଛି ତାର ଖୋଲି ପିନ୍ଧିବା ପାଇଁ। ଆଉ ତା ମାମୁଁ ଯେଉଁଟା ଆଣିଥିଲେ ପୁରା ଫୁଲ୍ ବଟମ୍ ଅଛି, ଚାରିଟା ବଟମ୍ ଥାଏ, ତା ପୁରା ଖୋଲି ହେବ। ତ ଏଇଟା ତାର, ଏଇଟା ହେଲା ତା ଟପ୍ଟା, ତା ସହିତ ଏଇ ପ୍ୟାଣ୍ଟଟା, ଫୁଲ୍ ପ୍ୟାଣ୍ଟଟା ଦେଇଛି, ପ୍ୟାଣ୍ଟ ସହିତ ଟପ୍ଟା। ତ ଏହା ସହିତ ପୁଣି କ'ଣ କଲୁ ନା, ଆମେ ଏଇଟା ଆଉ ଗୋଟେ ଟପ୍ ୟାର ନେଇ ଆସିଲୁ। ତ ଇଏ ପ୍ୟାଣ୍ଟ ସହିତ ଏଇ ଟପ୍ଟା ପିନ୍ଧିପାରିବ, ଏଇଟା ବି ସେ ପିନ୍ଧିପାରିବ। ଏଇଟା କେମିତି ହେଇଛି ଦେଖନ୍ତୁ। ତାର ସାଇଡ୍ ବଟମ୍ ଅଛି, ପଛପଟେ ବଟମ୍ ଅଛି, ସେଟା ଖୋଲିକି ତାକୁ ପିନ୍ଧା ହବ। ଏଇ ତା ବଟମ୍ଟା ଏମିତି ଦେଇଦେବା, ଏଇଟା ପିନ୍ଧିବ ଏ ପ୍ୟାଣ୍ଟ ସହିତ ଏ ଟପ୍ଟା। ଏଟା ଏ ପ୍ୟାଣ୍ଟ ସହିତ ଦୁଇଟା ଟପ୍ ସେ ପିନ୍ଧିପାରିବ, ଏଟା ବି ପିନ୍ଧିପାରିବ ଆଉ ଏଇଟା ବି ପିନ୍ଧିପାରିବ। ଦେଖିଲେ। ୟା ପରେ ରହିଲା ଏଇଟା ତାର ଆହୁରି ଗୋଟେ ଅଛି, ତ ଆସିଛି ତାର। ତ ଏଇଟା ତାର କେମିତି ହେଇଛି ଦେଖୁଥିବେ। ଏଇଟା ତାର ସାଇଡ୍ ବଟମ୍ ରହିଛି ତଳେ, ଏଇଟା ତଳେ ବଟମ୍ ଦିଆଯିବ ଏମିତି, ଆଉ ଏଇଟା ଉପରକୁ ପୁରାଯିବ। ଆଉ ଗୁଗୁଲିର ବହୁତ ଗୁଡ଼ାଏ ଡ୍ରେସ୍ ଅଛି ଯେ, ହେଲେ କିନ୍ତୁ ମୋର ଆଣିବା ପାଇଁ ଜମା ଇଚ୍ଛା ନଥିଲା। କିନ୍ତୁ ତା ବାପା କହିଲେ କି ଯେ ନା, ଆମେ ନେବା। ତ ମୁଁ କହିଲି ଗୋଟେ ନେବା, ଗୋଟେ ହଉ ହଉ ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା ହେଇଗଲା। ସେ ଚଏସ୍ ହେଲା, କହିଲେ ସବୁଗୁଡ଼ା ନେଇ ଚାଲ। ମୁଁ କହିଲି ନାଇଁ, ଦୁଇଟା ନେବା, ଦୁଇଟା ରଖିଦେବା। କହିଲେ ନାଇଁ ଥାଉ, ସେ ଚାରିଟା ନେଇଯିବା, ସେ କ'ଣ ଅଛି, ଛୁଆ ପିନ୍ଧିଦେବ। ବାକି ରହିଲା ତାପରେ ଆସିଲା ଏଇଟା ଗଣେଶ ପୂଜା ପାଇଁ ଆସିଛି। ତ ଗଣେଶ ପୂଜାରେ ଏଇଟା ତାର ଗୁଗୁ ତା ସାନ ମାଉସୀର, ତା ବଡ଼ ମାଉସୀର ଡ୍ରେସ୍ ଥିଲା, ତା ସାନ ମାଉସୀର ନଥିଲା। ତ ଏଇଟା ଆସିଛି ତା ପାଇଁ, ଏଇଟା ସେ ଗଣେଶ ପୂଜାରେ ପିନ୍ଧିବା ପାଇଁ। ତ ଏଇଟା ହେଲା ତା ଟପ୍ଟା। ଟପ୍ଟା କେମିତି ହେଇଛି ସେଇଟା କହିବେ। ଏ ଟପ୍ ସହିତ ତାର ଏଇଟା ଜ୍ୟାକେଟ୍ ଫିଟିଂ ଅଛି। ତ ଜ୍ୟାକେଟ୍ ବାଲା ଏଇଟା ଅଛି ତାର, ଏମିତି ଜ୍ୟାକେଟ୍ ପିନ୍ଧିବ। ତ ଏଇଟା ଖାଲି ବି ସିଏ ପିନ୍ଧିପାରିବ, ଖାଲି ଯେମିତି କୁର୍ତ୍ତୀଟା ଏମିତି ପିନ୍ଧିପାରିବ ବି, ଜ୍ୟାକେଟ୍ ସହିତ ପିନ୍ଧିପାରିବ, ଅଲଗା କୁର୍ତ୍ତୀ ସହିତ ବି ସେ ପିନ୍ଧିପାରିବ। ତ ବହୁତ ସ୍ମୁଥ୍ ଅଛି, ହାତକୁ ଧରିଲେ ବହୁତ ସ୍ମୁଥ୍ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବାକି ରହିଲା ୟା ପରେ ତା ସହିତ ଏଇଟା ପ୍ୟାଣ୍ଟ ଅଛି। ତ ଏଇଟା ନେଭି ବ୍ଲୁ ପ୍ୟାଣ୍ଟ ଦେଇଛି, କାହିଁକିନା ଜ୍ୟାକେଟ୍ ସହିତ ମ୍ୟାଚ୍ କରି ପ୍ୟାଣ୍ଟଟା ଦିଆହେଇଛି। ତ ଏ କଲର୍ଟା କେମିତି କ'ଣ ଲାଗୁଛି ସେଇଟା ଆପଣ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ବାକି ରହିଲା ଆସିଲା ତାପରେ ଏଇଟା ରହିଲା କ'ଣ ନା ଆଉ କିଛି ନାହିଁ ଏମିତି। ତ ଏ ଶାଢ଼ୀ ଗୋଟେ ଆସିଛି, ତ ଏଇଟା ଡେଲି ୟୁଜ୍ ଶାଢ଼ୀଟା। ଆଉ ସେମିତି ଦେଲୁ ତ ବେଶୀ ଚଏସ୍ କିଛି ହେଲାନି, ସମୟ ଇଏ ଥିଲା। ତ ଝିଅ ଏପଟେ କାନ୍ଦୁଥିଲା, ଜମା ରହୁନଥିଲା, ତାକୁ ବିରକ୍ତି ଲାଗିଲାନି। ଲୋକ ବାକ ଭିଡ଼ରେ ରହିବା ପାଇଁ, ତାକୁ ବୁଲିବା ପାଇଁ ଜମା ଭଲ ଲାଗୁନଥିଲା, ତ ସେଥିପାଇଁ ଆଉ ଦେଖେଇଲାନି। ଏଇଟା ଗୋଟେ ଡେଲି ୟୁଜ୍ ଶାଢ଼ୀ ଗୋଟେ ଆସିଛି, ବାଟି ପ୍ରିଣ୍ଟରେ ଶାଢ଼ୀଟା ଅଛି, ତ ବ୍ଲାକ୍ ରହିଛି। ତ ଏଇଟା କେମିତି କ'ଣ ଲାଗୁଛି ସେଇଟା କହିବେ। ତ ଡେଲି ୟୁଜ୍ ଶାଢ଼ୀରେ କ'ଣ ଅଛି, ସେମିତି କିଛି ନାହିଁ, ତ ପିନ୍ଧିଦେଲେ ଯିବ, କିଛି କଥା ନାହିଁ। ରହିଲା ତ ଇଏ ଶାଢ଼ୀ। ଆଉ ବାକି ରହିଲା ତା ଗୁଗୁଲି ତା ମାଉସୀର ଡ୍ରେସ୍ ଆଉ ଗୁଗୁଲିର ଡ୍ରେସ୍। ଗୁଗୁଲିର ଚାରିଟା ଡ୍ରେସ୍ ଆସିଛି। ତ ଗୁଗୁଲିର ଏଇ ଡ୍ରେସ୍ଟା ବାକି ରହିଲା ତାର ମୁଁ ଏଇଟା ସାଇଜ୍ କରିନେଉଛି। ତ ସେ ଚାରିଟା ଡ୍ରେସ୍ ଭିତରୁ ଆପଣମାନଙ୍କୁ ଚାରିଟା ଡ୍ରେସ୍ ଆପଣମାନଙ୍କୁ ଦେଖେଇବି। ତ ଚାରିଟା ଡ୍ରେସ୍ ଭିତରୁ ଆପଣଙ୍କୁ କେଉଁ ଡ୍ରେସ୍ଟା ଭଲ ଲାଗୁଛି ଆଉ ସେ କେଉଁଟା ଫାଷ୍ଟ ପିନ୍ଧିବ, ତ ସେଇଟା କହିବେ। ଆଗକୁ ଆସୁଛି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀରେ ସେ ପିନ୍ଧିବ। ତ ଗୋଟେ ଏମିତି ରହିଲା ଏଇଟା। ଏଇଟା ତ ସେ ମାନେ ପିନ୍ଧିବ ସବୁବେଳେ।
ବାକି ରହିଲା ଏଇଟା, ୟା ସହିତ ପ୍ୟାଣ୍ଟ, ୟା ସହିତ ସେ ପ୍ୟାଣ୍ଟ ପିନ୍ଧିବ। ତ ତାପରେ ରହିଲା ଏ ଟପ୍ଟା, ଏଇଟା କେମିତି ହେଇଛି ଏଇଟା। ତାପରେ ରହିଲା ତାର ଡ୍ରେସ୍, ତାର ଏଇଟା, ତା ସହିତ ଏଇ ସ୍କର୍ଟଟା। ତ କୋଉଟା ଆପଣମାନଙ୍କୁ ଭଲ ଲାଗୁଛି ଆଉ କୋଉଟା ଚାରିଟା ଡ୍ରେସ୍ ଭିତରୁ, ଝିଅର ଚାରିଟା ଡ୍ରେସ୍ ଭିତରୁ କୋଉଟା ଭଲ ଲାଗୁଛି ଆଉ କୋଉଟା ସେ ଫାଷ୍ଟ ପିନ୍ଧିବ, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। Thank you. ଏବେ ତ ଆମେ ସବୁ ଡ୍ରେସ୍, ଶାଢ଼ୀ ସେସବୁ ଦେଖିଲେ। ଏବେ ଗୁଗୁଲି ଆସିଗଲାଣି ମୋ ପାଖକୁ। ଆମ ଗୁଗୁଲିକୁ ଦେଖନ୍ତୁ କେମିତି ସିଏ ଶୋଇଛି। ତ ଗୁଗୁମା କିଏ ରେ? କହିଦେଲୁ, ହାଇ କହିଦେଲୁ, କହିଦେ। ଏ ତ ଡ୍ରେସ୍ ଆସିଛି, ତୁ ପିନ୍ଧିବୁ? ସିଏ ତ ଏବେ ଛୋଟ ଅଛି, ତ କିଛି ଜାଣିପାରୁନି। ହାଏ ଫ୍ରେଣ୍ଡସ୍, ତ ଏବେ ଆମେ କ'ଣ କଲୁ କି ସେସବୁ ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି, ତ କେମିତି କ'ଣ ମୁଁ ସେସବୁ କଲି। ତ ୟା ପରେ ଆମେ ଆସିଲୁ ତ ମାର୍କେଟରେ କ'ଣ ଟିକେ କ'ଣ ଖାଇକି ଆସିଥିଲୁ, ଏବେ ଖାଇନାହୁଁ। ତ ଆମେ ଏବେ ଫାଷ୍ଟ ଖାଇ ନେବୁ। ତ ଆମେ କ'ଣ କ'ଣ ଖାଉଛେ ନାହିଁ ସେସବୁ ଦେଖିବା। ତ ତାପରେ ହେଲା ବାକି ବହୁତ ଟାୟାର୍ଡ଼। ଛୋଟ ପିଲାକୁ ନେଇକି ମାର୍କେଟ ଯିବା ଆଉ ମାର୍କେଟିଂ କରିବା କେତେ କଷ୍ଟ, ସେଇଟା ଆପଣମାନେ ଜାଣିଥିବେ। ଯଦି ଆପଣମାନଙ୍କ ଘରେ ଛୋଟ ପିଲାଟିଏ ଥିବ ଆଉ ତା ମା ମାର୍କେଟ ଯାଉଥିବ, ତ କେତେ ସେ ପିଲା ଡିଷ୍ଟର୍ବ କରିବ ସେଇଟା ବୁଝିପାରିବେନି। ମାନେ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଥିବେ, ସିଏ ଦେଖେଇ ଦେଉନଥିବ, ମାନେ ଏକେ କାନ୍ଦିବ ଯେ କାନ୍ଦିବ, କାନ୍ଧ ଜମା ଚୁପ୍ ବି କରିବନି, କିଛି ବୁଝି ହିଁ ପାରୁନି। ଯେତେବେଳେ 2-3 ବର୍ଷ ହେଇଯିବ, ସେତେବେଳକୁ ସେ ମାର୍କେଟିଂରେ ସାହାଯ୍ୟ କରିବ କି କହିବ କି ଯେ ମାମା ମୁଁ ଏଇଟା ନେବି କି ସେଇଟା ନେବି କି କରିବି, ସେଥିରେ ହିଁ ଝମିଲା କରନ୍ତି ପିଲାମାନେ, କିନ୍ତୁ ଆଉ କିଛିରେ ଝମିଲା ହୁଏନି। କିନ୍ତୁ ଏବେ ପିଲା କ'ଣ ସେ କିଛି ଜାଣି ହିଁ ପାରୁନି ଯେ କ'ଣ କରୁଛି କ'ଣ ନାହିଁ, କିଛି ସେ ଜାଣୁନି। ନ ଜାଣିବା ଫଳରେ କି ସେ ମାନେ ବହୁତ ଚିଡ଼ଉଛି, କାନ୍ଦିବ, ଜମା କାନ୍ଦ ବନ୍ଦ କଲାନି। ମୋତେ ଆଜି ବିରକ୍ତି କଲା, ତା ମାମୁଁ ଯେତେ ଧରିଲା ବି ସେ ଜମା ବନ୍ଦ କଲାନି। ଦେଖୁଥିବେ ସେ କେମିତି ହଉଛି, ମାନେ ଏମିତି ହିଁ ସେ ମାନେ କ'ଣ କରେ ଯେତେବେଳେ ସେଇଟା କିଛି ସମୟ ହେଲା ବସିଗଲାଣି, ତ ସେଇଥିପାଇଁ ସେ ଏମିତି ମାନେ ଡାକୁଛି। ତାର ଏଇଟା କାନ୍ଧ ନୁହଁ, ଏଇଟା ତାର ଡାକ ଯେ କୋଉଠି ଅଛ ମୋତେ ଆସି ତମେ ଧର। ତାପରେ ଯେତେବେଳେ ଏମିତି ଡାକିବ, 5 ମିନିଟ୍ ଡାକି ହବ, ତାପରେ ଯେତେବେଳେ କେହି ତା ଡାକ ନ ଶୁଣିବେ ସେତେବେଳେ ସେ କାନ୍ଦିବ, ମାନେ ବହୁତ ବିରକ୍ତି ଲାଗିଛି। ଏମିତି ସେ ଡାକି ଖେଳିବ ସବୁବେଳେ। ତ ଯେତେବେଳେ କାହାକୁ ଦେଖିବା ପାଇଁ ନ ପାଇବ ସେତେବେଳେ ସେ ଏମିତି ଡାକିବ, କାନ୍ଦିବ। ତାପରେ ତାକୁ ଜିଦ୍ଦି ଟିକେ ଅଛି, ଛୋଟ ପିଲା ଯାହା ବି ହେଲେ ତା ଜିଦ୍ଦି ସମ୍ଭାଳିବା ପାଇଁ ପଡ଼ିବ ଆମକୁ। ଛୋଟରୁ ତାକୁ ବଡ଼ କରିବାର ଦାୟିତ୍ୱ ହେଉଛି ଆମର, ଯେହେତୁ ସେ ଆମ ପାଇଁ ସେ ଦୁନିଆକୁ ଆସିଛି, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଆମର। ତ ଆମେ ଯଦି ତା କଥା ନ ବୁଝିବା ଆଉ କିଏ ବୁଝିବ? ଆଉ ସେ ମୁଁ ଏବେ କଥା ହେଉଛି ତ ସେଥିପାଇଁ ସେ ମୋ ମୁହଁକୁ ଚାହୁଁଛି, ତ ମାନେ ସେ ସବୁବେଳେ ଭିଡ଼ିଓ କଲିଂକୁ ଦେଖୁଛି, ତ ସେଥିପାଇଁ ସେ କହୁଛି ଯେ ଫୋନ୍ଟା ତମେ କଥା ନ ହେଇକି ମୋତେ ଦେଇଦିଅ, ତ ମୁଁ ତାକୁ ଦେଖେଇବି। ତା ବାପା ରୁହନ୍ତି ତ ସେ ବେଶୀ ତା ବାପାଙ୍କ ସହିତ ତା ମାମୁଁ ସହିତ ବେଶୀ ଫୋନ୍ରେ କଥା ହୁଏ। ତ ତା ବାପା ଆଜି ପଳେଇ ଆସିଛନ୍ତି, ସେ ଜମା କଥା ହଉନି। ତା ବାପା ଆସିଛନ୍ତି ବୋଲି ସେ ବହୁତ ଖୁସି, ମାନେ ଏମିତିରେ ସାଙ୍ଗେ ସାଙ୍ଗେ ଶୋଇ ପଡୁଛି, ଜମା ବଦମାସି କିଛି କରୁନି, ଆପେ ଆପେ ହସି ଦଉଛି। ତ ଦେଖନ୍ତୁ ସେ କେମିତି ହସୁଛି। କଣ ହେଇଛି, କଣ ହେଇଛି ଗୁଗୁଲୁ? ଗୁଗୁଲୁ ମାନେ ମୁଁ ତାକୁ ଫୋନଟା ଦେଖାଉଛି, ତ ସେଥିପାଇଁ ମୁଁ ଫୋନଟା ଦେଖେଇଲା ବେଳକୁ ସେମିତି ହେଉଛି। ସେମାନେ ଫୋନ୍ ଦେଖିବା ପାଇଁ ମାନେ ଏତେ ଖୁସି ଯେ ମାନେ ସବୁବେଳେ କହିବ ମୋତେ ଫୋନଟା ଏମିତି ଧରିକି ରଖ, ମୁଁ ସମସ୍ତଙ୍କ ସହିତ ଫୋନରେ କଥା ହେବି, ସମସ୍ତଙ୍କ ପାଖକୁ ଯିବି। ଏମିତି ପିଲା, ମାନେ ଛୋଟ ପିଲା ଥାଆନ୍ତି ଯେ ମାନେ ଚିହ୍ନା ଅଚିହ୍ନା କରନ୍ତି, ଜମା ସିଏ କାହା ପାଖକୁ ଯାଆନ୍ତିନି, କିନ୍ତୁ ୟାର ସେମିତି କିଛି ନାହିଁ, ସେ ସମସ୍ତଙ୍କ ପାଖକୁ ଯାଉଛି। କିନ୍ତୁ ଗୋଟିଏ ୟାର କ'ଣ ନା, ଏ ଗାଲରେ କି ଜମା ହାତ ଲଗେଇବନି। ଯଦି ଫାଷ୍ଟ କି ତା ଗାଲରେ ହାତ ଲଗେଇଦେଲା, ଜମା ତା ପାଖରେ ସେ ରହିବନି, କାନ୍ଦିବ, ପଳେଇ ଆସିବ। ଆଉ କେମିତି ଖେଳୁଛି ଦେଖନ୍ତୁ, ସୁନା ଝିଅଟା ମୋର। ଓରେ ଏଇ କେମିତି କଥା ହଉଛି ସେମାନେ, ଏମିତି ଏମିତି ସବୁବେଳେ ଓ ଆ, ଏମିତି ସେ ସବୁବେଳେ ଓ ଆ ଶିଖିଲା ଭଳି ସବୁବେଳେ ସେ ଡାକୁଛି ସମସ୍ତଙ୍କୁ, ଆସିଛି କଥା ହେବା ପାଇଁ। ତ ମାନେ ସବୁବେଳେ କହୁଛି ମୋ ସହିତ ତମେ ସବୁ କେହି ନା କେହି ମୋ ସହିତ ସବୁବେଳେ ତମେ କଥା ହୁଅ। ତ ପିଲାଟା ସହିତ କ'ଣ ବି ଆମେ ଆଉ କଥା ହବା, ଏମିତି କଥା ତ ହଉଛେ, ହେଲେ ଫୋନରେ ଜମା ସେ କଥା କରେଇଦେବନି। କହିବ ସବୁବେଳେ ଭିଡ଼ିଓ କଲିଂରେ କଥା ହୁଅ। ତମେ ଭିଡ଼ିଓ କଲିଂ କରି ତା କ୍ୟାମେରା ଦେଖେଇଦେଲେ ଆମେ ଅଲଗା କଥା ହେଲେ। କେମିତି ହଉଛି ଦେଖିପାରୁଥିବେ। ମାନେ ଏଇଟା ହେଲା ତାର ଡାକଟା।
ସେ ଏପଟେ ତା ବାପା ଶୋଇଛନ୍ତି ତ, ଆଉ ସିଏ ତା ବାପାଙ୍କୁ ଏମିତି କରି ଡାକୁଛି ଚାହିଁକି, ମାନେ ତାକୁ ନେବା ପାଇଁ ସେ ଡାକୁଛି ଯେ ମୋତେ ନେଇଯାଅ ବୋଲି। ତ ଚାଲନ୍ତୁ, ଏବେ ମୁଁ ଶାଢ଼ୀ ଚେଞ୍ଜ କରିନଥିଲି, ମୁଁ ମାର୍କେଟରୁ ଆସିଲିଣି ଆଉ ଟିକେ ଶାଢ଼ୀଟା ଚେଞ୍ଜ କରି ଧୁଆ ଧୁଇ ଆସେ। ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଶୋଇମି ଏଠି, ଯା। ମୁଁ ଶୋଇମି ପା। ତୁ ଯୋଉ କାଲି ଶୋଇଛୁ ମୋ ଉପରେ, ଆଜି ଶୋଇଥିଲୁ ସକାଳୁ ମୋ ଉପରେ, ସବୁବେଳେ ଯୋଉ ଶୋଉଛୁ ମୋ ଉପରେ, ମୁଁ ଶୋଇମି। ମାମୁଁ, ତୁ କୋଉଠି ଯାଇଥିଲୁ? ମାମୁଁ, ମାମୁଁ, ତୁ କୋଉଠି ଯାଇଥିଲୁ? ମାମୁଁ, ତୁ କୋଉଠି ଯାଇଥିଲୁ? କୋଉଠି ଯାଇଥିଲୁ ମାମୁଁ?
କହିଦେ ମାର୍କେଟ।
ମାମୁଁ, ତୁ କୋଉଠି ଯାଇଥିଲୁ? ଭିଡ଼ିଓ କରିବୁ? ମୁଁ ଶୋଇମି ଏଠି, ଯା। ଏ ଶୋଇମି। ଏ ମାମୁଁ, ମାମୁଁ ଲୋ, ମୋବାଇଲ କିଣ। ମାମୁଁ, ତୁ କୋଉଠି ଯାଇଥିଲୁ? ତେରେଇ କଣ କରୁନଥିଲୁ? ମାମୁଁ, ତୁ କୋଉଠି ଯାଇଥିଲୁ? ଏ ମାମୁଁ, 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 ତୁ କୋଉଠି ଯାଇଥିଲୁ? ଆଉ ଗେଲ ଗେଲ କରିଦେ ମାମୁଁ ଦେ। ହଁ, ଆଉ ଗୋଟେ ଗେଲ କରିଦେ ଟିକେ। ହୁଁ, ହେଲା ନା? ମାମୁଁ, ତୁ କୋଉଠି ଯାଇଥିଲୁ ବୁଲତେ? ମାମୁଁ, ତୁ କୋଉଠି ଯାଇଥିଲୁ? ମାମୁଁ, ତୁ କୋଉଠି ଯାଇଥିଲୁ? ମତେ ଯେମିତି ଛି କରିଦେ, ମତେ।